ପିସିସି ସଭାପତିଙ୍କ ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କରିଦେଲେ ହାଇକମାଣ୍ଡ। ପ୍ରସାଦଙ୍କୁ ହଟାଇବା ଲାଗି ବେଶ୍ କିଛି ଦିନ ଧରି ଦାବି କରିଆସୁଥିବା କଂଗ୍ରେସ ନେତାଙ୍କର ଏବେ ମନ ଊଣା। ସଭାପତିଙ୍କ ଇସ୍ତଫା ଏକ ଡ୍ରାମା, ଏଭଳି ଡ୍ରାମା ଜାରି ରହିଲେ ଆଗାମୀ ନିର୍ବାଚନରେ ପୁଣି ଦଳ ଅମାନତ ହରାଇବ ବୋଲି କହିଛନ୍ତି। ସେପଟେ ନିରଞ୍ଜନ କହିଛନ୍ତି, ଏଆଇସିସି ବୈଠକରେ ମୌକା ଦେଖି ପରିବର୍ତ୍ତନ କଥା ଉଠାଇବେ।
ଅଗ୍ରାହ୍ୟ ହେଲା ପିସିସି ସଭାପତିଙ୍କର ଇସ୍ତଫା ପତ୍ର। ହାଇକମାଣ୍ଡ ମନା କରିଦେଲେ। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ରହିବେ ଏବଂ ପ୍ରସାଦଙ୍କ ନେତୃତ୍ୱରେ ହିଁ କଂଗ୍ରେସ 19 ନିର୍ବାଚନ ଲଢ଼ିବ। ସାଧାରଣ ନିର୍ବାଚନ ଅଳ୍ପ ଦିନ ରହିଛି, ତେଣୁ ହାଇକମାଣ୍ଡ ପିସିସି ସଭାପତିଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିନାହାନ୍ତି ବୋଲି ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିଛନ୍ତି।
ସେ ଲେଖିକି ପଠେଇଦେଲେ। ବର୍ତ୍ତମାନ ସୁଦ୍ଧା ଯେହେତୁ ରାହୁଲ ଗାନ୍ଧୀ ନଥିଲେ, ଆଉଟ୍ ଅଫ୍ ଷ୍ଟେସନ ଥିଲେ, ବାହାରକୁ ଯାଇଥିଲେ, ଆସିଲା ପରେ ସେଇଟା କରିଛନ୍ତି। ଏବେ କଲେନି। ଏବେ ଯଦି କରିବେ, ଆଉ ଜଣେ ତାକୁ ଚେଞ୍ଜ କରିବେ, ପୁଣି ସେ ଆସିବ ଆସୁ ତ ଆଉ ମାନେ ତାର ସଜାଡ଼ୁ ସଜାଡ଼ୁ ତ 6-7 ମାସ ଚାଲିବ, ଆଉ ଇଲେକ୍ସନଟା ପରେ 8 ମାସ ରହିଲା। ଗ୍ରହଣ କଲେନି, ଆଗ୍ରହ କରିଦେଲେ।
ତାତି ଉଠିଛନ୍ତି ପ୍ରସାଦ ବିରୋଧୀ ନେତା। ପ୍ରସାଦଙ୍କର ଇସ୍ତଫା ଏକ ଡ୍ରାମା ଥିଲା ବୋଲି କହିଛନ୍ତି। ଏଭଳି ଡ୍ରାମା ଲାଗି ରହିଲେ ଆଗାମୀ ନିର୍ବାଚନରେ କଂଗ୍ରେସ ବୁଡ଼ିଯିବ ବୋଲି କହିଛନ୍ତି। ଆଉ କିଛି ନେତା ଆଖେଇଛନ୍ତି ଏଆଇସିସି ବୈଠକକୁ। ଆଗାମୀ 16, 17, 18ରେ ଏଆଇସିସି ବୈଠକ ରହିଛି। ଏହି ସମୟରେ ପୁଣି ସଭାପତି ପରିବର୍ତ୍ତନ କଥା ହାଇକମାଣ୍ଡଙ୍କ ପାଖରେ ଉଠାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ମୋର କ'ଣ ଦୋଷ ଥିଲା? ଏ ପ୍ରଶ୍ନ ମୁଁ ତ ସମସ୍ତଙ୍କୁ ପଚାରିଛି। ଏ ପ୍ରଶ୍ନର ଉତ୍ତର କେହି ଦେଲେନି ଯେ ମୋର ଏଇ ଦୋଷ ଥିଲା ବୋଲି। ମୋତେ କୋଉ ଦୋଷ ଥିଲା ଯେ ମୋତେ ପରିବର୍ତ୍ତନ 2012 ମସିହା କରାଗଲା? ହେଲା, ଠିକ୍ ଅଛି, ପରିବର୍ତ୍ତନ କରିବାର ଅଧିକାର ସମିତିଙ୍କର ଅଛି, ତାର ନିର୍ଦ୍ଦିଷ୍ଟ କାରଣ ଥିବା ଦରକାର ତ। ଯଦି ପରିବର୍ତ୍ତନ ହେଲା, ତାପରେ କଂଗ୍ରେସର ଉନ୍ନତି ହେଲା କି?
ବର୍ତ୍ତମାନ ବି କଂଗ୍ରେସ ଦଳରେ ବହୁତ ଡ୍ରାମା ଚାଲିଛି। ବର୍ତ୍ତମାନ କଂଗ୍ରେସ ଦରକାର ପରିବର୍ତ୍ତନ କରିକିରି ସମସ୍ତେ ସିନିୟର ଲିଡର ମାନେ ଏକ୍ଜିଟ୍ ହେବା ଦରକାର।
ସାଂଗଠନିକ ନିର୍ବାଚନ ପରେ ଦିଲ୍ଲୀରେ ବସିବ ପ୍ରଥମ ଏଆଇସିସି ବୈଠକ। ଏଥିରେ ଓଡ଼ିଶାରୁ 428 ଜଣ ପିସିସି ସଦସ୍ୟ ଯୋଗଦେବେ। ଏଭଳି ମୌକାରେ ପିସିସି ସଭାପତି ପରିବର୍ତ୍ତନକୁ ଜୋର କରିବାକୁ କିଛି ନେତା ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।